ଆମେ ଏକ ହେଇଗଲେ ଆମର ସଫିସିଏଣ୍ଟ। ହଁ, ଆମେ ଏକାଠି ହେଇଗଲେ ୯ରୁ ୯୦ ହେଇଯିବ। ଚାଲିଛି ପରା ସବୁ ପ୍ରକାର ପ୍ରସ୍ତାବ, ସବୁ ପ୍ରକାରର ଯେତେ ପ୍ରକାର ଆଲୋଚନା, ତର୍ଜମା, ମନ୍ଥନ ସବୁ କରିକିରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସବୁ ଏକ ହେବୁ ଆମେ। ପ୍ରଥମ ହେଲା ଆମ ଭିତରେ ଏକତା, ଦ୍ୱିତୀୟ ହେଲା ଯେ ଏକତା ଭାଙ୍ଗିବ ଶୃଙ୍ଖଳା କଡ଼ାକଡ଼ି ଆକ୍ସନ୍ ନିଆଯିବ, ତୃତୀୟ ହେଲା ତୃଣମୂଳ ସ୍ତରକୁ ଯାଇକିରି ପ୍ରତ୍ୟେକ ଘରେ ଭୋଟର ଭାଇମାନଙ୍କ ସହିତ ସୁସମ୍ପର୍କ ସୃଷ୍ଟି କରିବା, ଏକାଠି କରିବା, ପଞ୍ଚାୟତକୁ ଏକାଠି କରିବା, ବ୍ଲକକୁ ଏକାଠି କରିବା, ଜିଲ୍ଲାକୁ ଏକାଠି କରିବା, ଷ୍ଟେଟକୁ ଏକାଠି କରିବା। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର AICC president ଖଡ଼ଗେକୁ ନିମନ୍ତ୍ରଣ କରିବା, ମଜବୁତ କରିବା, ଏଇସବୁ ଡିସିସନ୍ ହେଇଛି। ନାଇଁ, ସେ ପୁରା ଆକ୍ସନ୍ ନେବେ ବୋଲି ଡିସିସନ୍ ହେଇଛି। ଆମେ ସମସ୍ତେ ତାଙ୍କୁ ଅଥରାଇଜ୍ କରିଦେଇଛୁ। ଯେଉଁମାନେ ଶୃଙ୍ଖଳା ଭଙ୍ଗ କରୁଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ କହିଛୁ କାଲି ସମସ୍ତେ। ହଁ, କମିଟି ତୁରନ୍ତ ଘୋଷଣା କରିବେ। ଏବଂ ପ୍ରିୟଙ୍କା ଗାନ୍ଧୀକି ଆମେ ବରୁଣେଇ ଡାକିଛୁ ଚେଲା କୁମାରଙ୍କ ଜରିଆରେ। ଫେବୃଆରୀ 18 ଯଦି ଦିଅନ୍ତି, ଗୋଟେ ବଡ଼ କଂଗ୍ରେସ ସମ୍ମିଳନୀ ବରୁଣେଇ ପାହାଡ଼ ତଳେ, ଜାନକୀ ବାବୁ ସବୁବେଳେ କରନ୍ତି, ବରୁଣେଇ କରୁଣେଇ ଠାକୁରାଣୀଙ୍କ ତଳେ ଆମେ ସେଇଠି କରିବୁ। ହଁ, ସବୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଟାଇଟ୍ କରନ୍ତୁ, ଯେଉଁ ୱିଙ୍ଗସ୍ କାମ ନ କରୁଛନ୍ତି ତାକୁ ଟିକେ ଟାଇଟ୍ କରନ୍ତୁ। ସବୁ କଥାବାର୍ତ୍ତା ଖୋଲା ମନରେ କାଲି ଚର୍ଚ୍ଚା ହେଇଛି ସବୁ। ସେ ଆମର କିଛି କ୍ଷତି କରିପାରିବ ନା, ଆମେ ଏକ ହେଇଗଲେ ଆମର ସଫିସିଏଣ୍ଟ। ହଁ, ଆମେ ଏକାଠି ହେଇଗଲେ ୯ରୁ ୯୦ ହେଇଯିବ। ଚାଲିଛି ପରା ସବୁ ପ୍ରକାର ପ୍ରସ୍ତାବ, ସବୁ ପ୍ରକାରର ଯେତେ ପ୍ରକାର ଆଲୋଚନା, ତର୍ଜମା, ମନ୍ଥନ ସବୁ କରିକିରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ସବୁ ଏକ ହେବୁ ଆମେ। ଯଦି AICC ତାର କ'ଣ ଷ୍ଟେପ୍ ନେବ, ସେ ତ ଆମ ଲେବୁଲ୍ କାମ ନୁହଁ, AICC ଲେବୁଲ୍ କାମ। ସେ କ'ଣ ତାଙ୍କର ତର୍ଜମା କରି ଆକ୍ସନ୍ ନେବେ। ତାଙ୍କର କାର୍ଯ୍ୟକ୍ରମ ଉପରେ, ତାଙ୍କର ବ୍ୟବହାର ଉପରେ, ତାଙ୍କର ନୀତି ନିୟମ ଉପରେ ତର୍ଜମା କରାହେଉଛି। ତେଣୁ ଯାହା AICC decision ନେବ ସମସ୍ତେ ଆମେ ମାନିବୁ। ସବୁ କୁହାହେଇଛି, ସମସ୍ତେ କୁହାହେଇଛି ବା ସମସ୍ତେ କହିଛନ୍ତି ଏଇଭଳିଆ ସେ କହିଛନ୍ତି ବୋଲି ଡକାଯାଇନି ମୁଁ କେମ୍। ତେଣୁ AICC ଯଦି ଫାଇନାଲ୍ ଡିସିସନ୍ ନେବ, ମୁଁ କେମିତି ଡକାଯାଉ, ଡକାଯିବ। ନା, ଆମେ ଚାଷୀଙ୍କ ଉପରେ ଅଛୁ, ଚାଷୀଙ୍କ ପାଇଁ ଅଛୁ, ଚାଷୀ ଆନ୍ଦୋଳନରେ ଭାଗ ନେଉଛୁ। ଆଜି ମଧ୍ୟ ମୁଁ ଯାଉଛି, ଚାଷୀମାନେ ଡାକିଛନ୍ତି, ଗୋଟେ ବିରାଟ ଆୟୋଜନ କରିଛନ୍ତି, ମୁଁ ଯାଉଛି ଏଇନା ଆଲୋଚନା। ନିହାତି ଖୋଲିବା ଦରକାର। ମଣ୍ଡି ଖୋଲିଦେଲେ ସବୁ ସଲ୍ଭ ହେଇଯିବ। ଲୋକେ ଧାନ ଗଣ୍ଡା ବିକ୍ରି କରିଦେବେ, ଗଲା ଅଥରାଇଜ୍ କରିଦେବେ, ଗଲା କାମ ଖତମ। ମଣ୍ଡି ଖୋଲିବା ନିହାତି ଆବଶ୍ୟକ।